ପରମ ପ୍ରେମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଦ୍ମରେ ମୋର ଭକ୍ତିପୂତ ପ୍ରଣାମ। ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କର ଶ୍ରୀପାଦ ପଦ୍ମରେ ମୋର ଭକ୍ତିପୂତ ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କର ରାତୁଲ ଚରଣରେ ମୋର ଭକ୍ତିପୂତ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ରାତୁଲ ଚରଣରେ ମୋର ଭକ୍ତିପୂତ ପ୍ରଣାମ। ଇଷ୍ଟ ପରିବାରର ସମସ୍ତ ସଦସ୍ୟମାନଙ୍କର ରାତୁଲ ଚରଣରେ ମୋର ଭକ୍ତିପୂତ ପ୍ରଣାମ। ଆଜିର ଏ ପବିତ୍ର ସତ୍ସଙ୍ଗରେ ସତ୍ସଙ୍ଗର ପୁରୋହିତ ମହୋଦୟ, ସତ୍ସଙ୍ଗରେ ଉପସ୍ଥିତ ମୋର ପିତା ଏବଂ ମାତା, ସତ୍ସଙ୍ଗରେ ଉପସ୍ଥିତ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ପାଞ୍ଜାଧାରୀ କର୍ମୀ ବୃନ୍ଦ, ଏ ସତ୍ସଙ୍ଗରେ ଉପସ୍ଥିତ ଆଦରର ଭାଇମାନେ, ଭକ୍ତିମୟ ମମତାମୟୀ ମା ମାନେ, ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନନ୍ଦିତ ଜୟ। ଦୀର୍ଘ ଦିନର ଏଇ ଯାତ୍ରା 1124 ଦିନରେ ପହଞ୍ଚିଛି। ଅନେକ ଲମ୍ବା ଏଇ ଯାତ୍ରା ଆରମ୍ଭ ହେଇଥିଲା କୋଭିଡ ସମୟରୁ, ଆଜି ମଧ୍ୟ ଅବ୍ୟାହତ ଅଛି। କେବେ ମଧ୍ୟ ଥମି ଯାଇନାହିଁ, ଅଟକି ଯାଇନାହିଁ, ଅବ୍ୟାହତ ଭାବରେ ଆଗେଇ ଚାଲିଛି। ତା ପଛରେ ଆମର ପୂଜ୍ୟ ସଞ୍ଜୀବ ଦାଙ୍କର ଯୋଉ ପ୍ରେରଣା, ତାଙ୍କର ଯୋଉ ପ୍ରଚେଷ୍ଟା ଏବଂ ଅବିରାମ ଗତିରେ ଏଇ ଯେ ପ୍ରଚେଷ୍ଟା ଆଗେଇ ଚାଲିଛି, ସେଥିରେ ନିରବଚ୍ଛିନ୍ନ ଭାବରେ ଅପ୍ରାଣ ଚେଷ୍ଟା କରି ଚାଲିଛନ୍ତି ସିଏ ଦିନ ପରେ ଦିନ, ଗୋଟିଏ ଦିନ ମଧ୍ୟ ବିରାମ ନାହିଁ। ତାଙ୍କର ବ୍ୟସ୍ତତା ଭିତରେ ପ୍ରତିଦିନ ସେଇ ସନ୍ଧ୍ୟା 8ଟା ସମୟରେ ଏଇ ଆମମାନଙ୍କୁ ସମସ୍ତଙ୍କୁ ଏକାଠି କରି ପ୍ରତିଟି ମଣିଷକୁ ପ୍ରେରଣା ପୁଷ୍ଟ କରି ତୋଳିବା ପାଇଁ ଯୋଉ ପ୍ରୟାସ, ସେ କଥା ଚିନ୍ତା କଲେ ହୃଦୟ ପୁଲକିତ ହେଇ ଉଠେ, ମନ ଭିତରେ ଏକ ଅକୁହା ଆନନ୍ଦର ସୃଷ୍ଟି ହୁଏ। କି ଯେ ସୁନ୍ଦର ଏଇ ଯାତ୍ରା ଏଭଳି ଭାବରେ ଅବ୍ୟାହତ ହେଇ ଚାଲିଛି, ହଜାର ହଜାର ମଣିଷକୁ ପ୍ରେରଣା ଦେଇ ଚାଲିଛି। ଆଜି ଆପଣମାନଙ୍କ ଗହଣରେ ଆସିବାରେ ଅପୂର୍ବ ସୁଯୋଗ ମୁଁ ପାଇଛି, ଏକ ବିଶେଷ ସୁଯୋଗ ଏଇ ବିଶେଷ ସନ୍ଧ୍ୟାରେ। ଏବଂ ଆଜି ଚଲାର ସାଥୀ ଗ୍ରନ୍ଥର ଦୁଇଟି ବାଣୀ ଯାହା ପୂଜ୍ୟ ସଞ୍ଜୀବ ଦା ଉଲ୍ଲେଖ କରିଛନ୍ତି। ପ୍ରଥମଟି ହଉଛି ଆତ୍ମମୁଖୀ ସ୍ୱାର୍ଥରେ ବ୍ୟର୍ଥତା, ତା ପରଟି ହଉଛି ଦୁଷ୍ଟ ପ୍ରଚାରକ। ଆଲୋଚନା ଦୁଇଟି ଭାଗରେ ବିଭକ୍ତ କରିବା ପାଇଁ ଚେଷ୍ଟା କରିବି, କାରଣ ଦୁଇଟି ବାଣୀ ଅଛି। ପ୍ରଥମ ବାଣୀଟିକୁ ଯଦି ଟିକେ ସମ୍ୟକ ଭାବରେ ତାକୁ ଆମେ ମାନେ ବିସ୍ତାରିତ କରନ୍ତି, ଠାକୁରଙ୍କର କଥାଟି ହଉଛି ଏଇଭଳି: ସ୍ୱାର୍ଥ ଯେଉଁଠାରେ ନିଜକୁ ଲକ୍ଷ୍ୟ କରେ, ଅଥଚ ଯାହାଦ୍ୱାରା ସିଦ୍ଧ ହେଉଛି ତାହାର ଜୀବନ ଓ ବର୍ଦ୍ଧନରେ ଉଦାସୀନ ଓ ସହାନୁଭୂତିହୀନ ବା ତତ୍ପ୍ରତି ଭ୍ରୂକ୍ଷେପ ମଧ୍ୟ କରେ ନା, ତାହା ଯେ ବ୍ୟର୍ଥତା ଓ ମରଣର ଅଚିର ନିମନ୍ତ୍ରକ, ସେ ସମ୍ବନ୍ଧରେ ଆଉ କଣ ଭ୍ରାନ୍ତି ଥାଇପାରେ? ଏବଂ ଏହା ସମଷ୍ଟି କ୍ଷେତ୍ରରେ ଯେପରି, ବ୍ୟଷ୍ଟି କ୍ଷେତ୍ରରେ ମଧ୍ୟ ସେହିପରି। ଯଦି ଜୀବନ ହିଁ ଚାହଁ ଏବଂ ବୃଦ୍ଧି ହିଁ ଚାହଁ ବା ସ୍ତ୍ରୀକୁ ଚାହଁ, ତେବେ ଆତ୍ମମୁଖୀ ସ୍ୱାର୍ଥକୁ ଲକ୍ଷ୍ୟ ନ କରି ପର ଓ ପାରିପାର୍ଶ୍ୱିକର ସ୍ୱାର୍ଥ ପ୍ରତି ଆଶା ନ ରଖି କୃତ ତତ୍ପର ହୁଅ। ଦେଖିବ ନ ପାଇବାର ଦ୍ୱନ୍ଦ୍ୱରୁ ମୁକ୍ତ ହୋଇ ସର୍ବବିଧ ପ୍ରାପ୍ତିରେ ପ୍ରତିଷ୍ଠା ଲାଭ କରିବ ହିଁ କରିବ। ବାଣୀ ଟିକେ ଟିକେ ଲମ୍ବା, କିନ୍ତୁ ତା ଭିତରେ କେତୋଟି କଥା ଶ୍ରୀ ଶ୍ରୀ ଠାକୁର ଆମମାନଙ୍କ ପାଖରେ ତୋଳି ଧରିଛନ୍ତି, ଯାହା ଅତ୍ୟନ୍ତ ବାସ୍ତବ କଥା, ଜୀବନୀୟ କଥା, ଯାହା ବାସ୍ତବ ଜୀବନରେ ପ୍ରତି ମୁହୂର୍ତ୍ତରେ ତାହାର ପ୍ରାସଙ୍ଗିକତା ଆମେମାନେ ଅନୁଭବ ନିଶ୍ଚିତ ଭାବରେ କରିପାରିବା। ଏଇ ହଉଛି ଆତ୍ମମୁଖୀ ସ୍ୱାର୍ଥପର ମଣିଷ ବିଷୟରେ ଏଇ ବାଣୀଟି। ଏଇ ବାଣୀଟି ପଢିବା ସମୟରେ ମୋର ବିଶିଷ୍ଟ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନଙ୍କର ଗୋଟିଏ କଥା ମୋର ମନେ ପଡେ, କାରଣ ତାଙ୍କର କଥାଟି ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ବାଣୀ ସହ ଅନେକଟା ମେଳ ଖାଏ। ସେ ଆଲବର୍ଟ ଆଇନଷ୍ଟାଇନ ତାଙ୍କର ଗୋଟିଏ ରଚନା ବା ପ୍ରବନ୍ଧ The World as I See, ସେଥିରେ ଲେଖୁଛନ୍ତି ଯେ ଏଇ ପୃଥିବୀ ପୃଷ୍ଠରେ ମଣିଷର ଯେତେ ଯାହା କିଛି ଦୁଃଖ ବା ବିପର୍ଯ୍ୟୟ, ତାର କାରଣ ହଉଛି ମଣିଷର ସେଲ୍ଫ ସେଣ୍ଟର୍ଡନେସ୍।
ମଣିଷର ଆତ୍ମକେନ୍ଦ୍ରିକତା ହଉଛି ତାର ମୁଖ୍ୟ କାରଣ। ଲେଖୁଛନ୍ତି ସେ, "All the miseries of man, the cause of all the miseries of this man is man's self-centeredness." Albert Einstein କହୁଛନ୍ତି ଯେ ମଣିଷ ଜୀବନରେ ଆଜି ଯାହା ଦୁଃଖ, ଦୁର୍ଦ୍ଦଶା, ଦୁର୍ଦିନର ଯଦି କାରଣ କିଛି ଥାଏ, ସେଇ କାରଣଟା ହଉଛି ତାର ଆତ୍ମକେନ୍ଦ୍ରିକତା, ତା ଛଡା ଆଉ କିଛି ନୁହେଁ। ଯାହା ଶ୍ରୀ ଶ୍ରୀ ଠାକୁର ଏଇ ବାଣୀଟିରେ କହୁଛନ୍ତି, ଆତ୍ମମୁଖୀ ସ୍ୱାର୍ଥ। ଆଇନଷ୍ଟାଇନ ପୁଣି ସେଇ ରଚନାରେ, ପ୍ରବନ୍ଧରେ ଲେଖିଛନ୍ତି, "The food I eat has been cooked by somebody. The shirt I wear has been stitched by somebody. The book I am reading has been written by somebody. The road I am walking on has been built by somebody. The house I am staying inside has been constructed by somebody. But when it comes to somebody, I run away." ଯୋଉ ଖାଦ୍ୟ ମୁଁ ଖାଏ, ତାହାକୁ ଆଉ କିଏ ପ୍ରସ୍ତୁତ କରେ। ଯେଉଁ ଜାମାଟି ମୁଁ ପିନ୍ଧିଛି, ତାକୁ ଆଉ କିଏ ସିଲେଇ କରିଛି। ଯେଉଁ ଘରେ ମୁଁ ରହୁଛି, ତାକୁ ଜଣେ କିଏ ତିଆରି କରିଛି। ଯେଉଁ ରାସ୍ତାରେ ମୁଁ ଚାଲୁଛି, ତାକୁ ଜଣେ କିଏ ନିର୍ମାଣ କରିଛି। ଯେଉଁ ବହିଟି ମୁଁ ପଢୁଛି, ତାକୁ ଜଣେ କିଏ ଲେଖିଛନ୍ତି। ମୋର ଏ ସମସ୍ତ ଜୀବନଟା ଆଉ କାହାରି ଉପରେ ନିର୍ଭରଶୀଳ। ସବୁ କିଛି, ଖାଇବା ଠାରୁ ଆରମ୍ଭ କରି ପିନ୍ଧିବା, ରହିବା, ଚାଲିବା, ବୁଲିବା, ସବୁ କିଛି ମୋର ନିର୍ଭରଶୀଳ ଆଉ କାହା ଉପରେ। କିନ୍ତୁ ଯେତେବେଳେ ଆଉ କାହା ବିଷୟରେ କିଛି ଚିନ୍ତା କରିବା ପାଇଁ ଆସେ, କିଛି ଭାବିବାର ସମୟ ଆସେ, କିଛି କରିବାର ସମୟ ଆସେ, ସେତେବେଳେ ମୁଁ ଦୌଡ଼ି ପଳେଇ ଯାଏ। ଆଲବର୍ଟ ଆଇନଷ୍ଟାଇନ କହୁଛନ୍ତି, "I run away when it comes to somebody else." Shri Shri Thakur ଏଇ ବାଣୀରେ କହୁଛନ୍ତି ଯେ ଯେଉଁଠାରେ ସ୍ୱାର୍ଥ ଯେଉଁଠାରେ ନିଜକୁ ଲକ୍ଷ୍ୟ କରେ, ଅଥଚ ଯାହା ଦ୍ୱାରା ସିଦ୍ଧ ହେଉଛି ତାହାର ଜୀବନ ବର୍ଦ୍ଧନରେ ଉଦାସୀନ, ସହାନୁଭୂତି ବିହୀନ। ଯିଏ ମୋ ପାଇଁ ଖାଇବା ତିଆରି କରୁଛି, ଯିଏ ମୋ ପାଇଁ ଜାମାଟିଏ ସିଲେଇ କରିଛି, ଯିଏ ମୋ ପାଇଁ ଘରଟିଏ ତିଆରି କରିଛି, ଯିଏ ମୋ ପାଇଁ ଯୋଉ ରାସ୍ତାଟି ତିଆରି କରିଛି ଯାହା ଉପରେ ମୁଁ ଚାଲୁଛି, ଯାହା ପାଇଁ ମୋ ଜୀବନ ନିର୍ଭରଶୀଳ, ଯାହା ପାଇଁ ମୁଁ ଜୀବନରେ ସଫଳ କାମ ହେଇଛି, ସିଦ୍ଧି ଲାଭ କରିଛି, ତାରି ପ୍ରତି ମୁଁ ଉଦାସୀନ, ସହାନୁଭୂତିହୀନ। ତାହାର ଜୀବନ ଏବଂ ବର୍ଦ୍ଧନରେ, ଜୀବନ ପ୍ରତି, ଜୀବନ ଏବଂ ବର୍ଦ୍ଧନ ପ୍ରତି ମୁଁ ଭ୍ରୂକ୍ଷେପ ମଧ୍ୟ କରେ ନା। ତାହା ଯେ ଵ୍ୟର୍ଥତା ଓ ମରଣର ଅଚିର ନିମନ୍ତ୍ରକ, ସେ ସମ୍ବନ୍ଧରେ ସନ୍ଦେହ ଆଉ କଣ ଅଛି? ଶ୍ରୀ ଶ୍ରୀ ଠାକୁର ସେଦିନ କହୁଛନ୍ତି, "The moment I say day, it presupposes the existence of night. The moment I say light, it presupposes the existence of darkness. The moment I say I, it presupposes the existence of others." ଯେତେବେଳେ ମୁଁ ଦିନ ବୋଲି କହୁଛି, ତାର ଅର୍ଥ ରାତି ବୋଲି କିଛି ଅଛି। ଏଇ ରାତି ବୋଲି କିଛି ଅଛି ବୋଲି ଦିନର ଯେ ମହତ୍ଵ। ଯେତେବେଳେ ମୁଁ ଆଲୋକ ବୋଲି କିଛି କହୁଛି, ତାର ଅର୍ଥ ଅନ୍ଧାର ବୋଲି କିଛି ଅଛି। ଅନ୍ଧାର ଅଛି ବୋଲି ଆଲୋକର ଯେ ଏତେ ମହତ୍ଵ। ଅନ୍ଧାର ନଥିଲେ ଆଲୋକର ଗୁରୁତ୍ୱ କଣ ମୁଁ ବୁଝିପାରନ୍ତି? ଠାକୁର ପୁଣି କହୁଛନ୍ତି, "The moment I say I, the moment you say I, it presupposes the existence of others. The louder you say I, the louder it presupposes the existence of others." ଯେତେବେଳେ ମୁଁ କହୁଛି ମୁଁ ବୋଲି, ସେତେବେଳେ ତାର ଅର୍ଥ ହଉଛି ମୋର ପରିବେଶ ବୋଲି କିଛି ଅଛି, ମୋର ପାରିପାର୍ଶ୍ୱିକ ବୋଲି କିଛି ଅଛି, ଅନ୍ୟମାନେ ଅଛନ୍ତି, ସେଇଥିପାଇଁ ତ ମୁଁ ବଞ୍ଚିଛି, ସେଇଥିପାଇଁ ତ ମୋ ଜୀବନକୁ ଉପଲବ୍ଧି କରିପାରୁଛି। ଯଦି ଅନ୍ୟମାନେ ନଥାନ୍ତେ, ତାହେଲେ ଏଇ ମୁତ୍ୱର କୌଣସି ମୂଲ୍ୟ ଯେ ରହନ୍ତା ନାହିଁ। କିନ୍ତୁ ଏ ଅନ୍ୟମାନଙ୍କ ପ୍ରତି ମୁଁ ଯେ ଉଦାସୀନ, ଯେଉଁମାନଙ୍କୁ ନେଇ ମୋର ବଞ୍ଚିବା ଏବଂ ବଢିବା, ଯେଉଁମାନଙ୍କୁ ନେଇ ମୋର ଜୀବନ ଏବଂ ବୃଦ୍ଧି, ସେମାନଙ୍କର ଜୀବନ ଏବଂ ବୃଦ୍ଧି ପ୍ରତି ମୁଁ ଯେ ଉଦାସୀନ, ମୁଁ ଯେ ସହାନୁଭୂତିହୀନ, ସେଥିପ୍ରତି ସାମାନ୍ୟ ଭ୍ରୂକ୍ଷେପ ମଧ୍ୟ ମୁଁ କରେ ନା। ତାଠାରୁ ହୀନ ଆଉ ହେଇ କଣ ହେଇପାରେ? ସେ ଠାକୁର କହୁଛନ୍ତି, ତୁମର ଜୀବନ ଯେ ବ୍ୟର୍ଥତାରେ ଭୁଲଣ୍ଠିତ ହେବ, ବ୍ୟର୍ଥତା ଏବଂ ମରଣର ଅଚିର ନିମନ୍ତ୍ରକ ଯେ ତୁମର ଏଇ ପ୍ରବୃତ୍ତି, ସେଥିରେ କଣ ସନ୍ଦେହ ଅଛି? ସେ ଠାକୁର ସେଦିନ କେଷ୍ଟଦାଙ୍କ ସହ କଥୋପକଥନ ସମୟରେ କହୁଛନ୍ତି, ଯାହା ଯୋଗୁ ତୁମେ ବଞ୍ଚି ରହିଛ, ଏଇ ପରିବେଶ ଯାହାଠାରୁ ତୁମେ ପୋଷଣ ପାଉଛ, ତାକୁ ଯଦି ତୁମେ ପୋଷଣ ନ ଦେଇ କେବଳ ତାର ଶୋଷଣ କର, ତାହେଲେ ତୁମର ଅବସ୍ଥାଟି କଣ ହବ? କେଶଦା କହୁଛନ୍ତି, ଟିକେ ବୁଝେଇ କୁହନ୍ତୁ। ଠାକୁର କହୁଛନ୍ତି, ଏଇ ଯେ ତୁମ ପାଖରେ, ଏଇ ଯେ ତୁମର ଗାଁରେ, ଘରେ, ପରିବାର ଭିତରେ ଯୋଉ ତୁମେ କିଛି ପଶୁ ପକ୍ଷୀ ରଖିଛ, ମନେକର ତୁମେ କିଛି ଗାଈ ରଖିଛ, ସେଇ ଗାଈ ଠାରୁ ତୁମେ କ୍ଷୀର ପାଉଛ ଏବଂ ସେଇ କ୍ଷୀର ଦ୍ଵାରା ତୁମେ ନିଜେ ପୋଷଣ ପାଉଛ, ତୁମ ଶରୀର ପୁଷ୍ଟ ହେଉଛି। କିନ୍ତୁ ପ୍ରତିଦାନରେ, ପ୍ରତିବଦଳରେ ତୁମେ ଯଦି ସେଇ ଗାଈଟିର ଖିଆଲ ନ ରଖ, ତାର ଯଦି ପୋଷଣ ନ କର, ତାଠାରୁ ତାକୁ ଯଦି କେବଳ ଶୋଷଣ କରି ଚାଲ, ତାହେଲେ କଣ ତୁମକୁ ସେ ପୁଷ୍ଟ କରିପାରିବ? ତୁମକୁ କଣ ସେ ପୋଷଣ ଦେଇପାରିବ? ଗାଈଟି ଯାହାଠାରୁ ତୁମେ ଦୁଧ କ୍ଷୀର ପାଉଛ, ତାର ଯତ୍ନ କିନ୍ତୁ ତୁମକୁ ନେବାକୁ ପଡିବ। ଏଇ ଆଜିର ସମାଜରେ ଆମେ ଯେତେବେଳେ ଦେଖନ୍ତି, ଆମର ପରିବେଶରେ ଆମେ କିଭଳି ଭାବରେ ଅନ୍ୟମାନଙ୍କ ଠାରୁ ପୋଷଣ ପାଉଛନ୍ତି, ସେ ସମାଜରେ ମେହେନ୍ତରଟିଏ ହଉ, ସେ ଅଫିସର ପିଅନଟିଏ ହଉ, ଘରେ କାମ କରୁଥିବା ମେଡ ସର୍ଭାଣ୍ଟ ବା ଭୃତ୍ୟ ହଉ, ଶିକ୍ଷକ ହୁଅନ୍ତୁ, ରାସ୍ତାରେ ଟ୍ରାଫିକ ନିୟନ୍ତ୍ରଣ କରୁଥିବା ଟ୍ରାଫିକ ପୁଲିସଟି ହୁଅନ୍ତୁ, ଏମାନେ ସମସ୍ତେ କିନ୍ତୁ ଆମକୁ ପୋଷଣ ଦଉଛନ୍ତି। ମେହେନ୍ତର ଯଦି ସେଦିନ କାମ କରିବାକୁ ନ ଆସେ, ତାହେଲେ ଆମର ଅବସ୍ଥା ଯେ କଣ ହୁଏ? ଘରର ଚାକରାଣୀ ଯଦି ନ ଆସେ ଗୋଟିଏ ଦିନ, ଘରେ କଣ ଅବସ୍ଥା ହୁଏ? କିନ୍ତୁ ସେମାନଙ୍କ କଥା ଆମେ କଣ ଭାବନ୍ତି? ସେମାନଙ୍କ କଥା କଣ ଚିନ୍ତା କରନ୍ତି? ଆମେ କଣ କୁହନ୍ତି ନାହିଁ ଯେ ଟ୍ରାଫିକ ପୋଲିସ ଯେ ଟ୍ରାଫିକ ନିୟନ୍ତ୍ରଣ କରୁଛନ୍ତି, ସେ ତାଙ୍କ କାମ କରୁଛନ୍ତି, ସରକାର ତାଙ୍କୁ ଦରମା ଦଉଛନ୍ତି, ମୋର ସେଠି କଣ କରିବାର ଅଛି? ମୋର କଣ କିଛି କର୍ତ୍ତବ୍ୟ ନାହିଁ? ଆମର ସାଇ ଭିତରକୁ ଆସିଥିବା ମେହେନ୍ତର ଭାଇଟି ପ୍ରତି ମୋର କଣ କର୍ତ୍ତବ୍ୟ ନାହିଁ? ଘରେ ଆସୁଥିବା ଚାକର ବା ଚାକରାଣୀଙ୍କୁ ଦରମା ଗଣ୍ଡିଏ ଦେଇଦେଲେ କଣ ମୋର କର୍ତ୍ତବ୍ୟର ଶେଷ ହେଲା? ତାଙ୍କୁ ତାର ଜୀବନ, ସେମାନଙ୍କର ଜୀବନ କିଭଳି ଜୀବନ ଏବଂ ବୃଦ୍ଧିରେ ଅଗ୍ରସର ହବ, ତାହା ଯଦି ମୁଁ ନ ବୁଝେ, ତାହା ପ୍ରତି ଯଦି ମୁଁ ଭ୍ରୂକ୍ଷେପ କରେ, ତାହେଲେ ମୋର ଜୀବନଟା ଯେ ବ୍ୟର୍ଥତାରେ ଭୁଲଣ୍ଠିତ ହେବ, ସେଥିରେ କୌଣସି ସନ୍ଦେହ ନାହିଁ। ପ୍ରତି ମୁହୂର୍ତ୍ତରେ ଏଇ ଯେ ପରିବେଶ ଠାରୁ ଯୋଉ ପୋଷଣ ଆମମାନେ ପାଉଛନ୍ତି, ତାର ପ୍ରତ୍ୟୁତ୍ତର ଯଦି ପୋଷଣ ନ ଦିଅନ୍ତି, କେବଳ ଶୋଷଣ କରି ଚାଲନ୍ତି, ତାହେଲେ ଜୀବନଟା କିନ୍ତୁ ବ୍ୟର୍ଥ ହେଇ ଉଠିବ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଜୀବନ ହିଁ ଚାହଁ ଏବଂ ବୃଦ୍ଧି ଯଦି ଚାହଁ ବା ଶ୍ରୀକୁ ଯଦି ଚାହଁ, ତେବେ ଆତ୍ମମୁଖୀ ସ୍ୱାର୍ଥକୁ ଲକ୍ଷ୍ୟ ନ କରି ପର ପାରିପାର୍ଶ୍ୱିକର ସ୍ୱାର୍ଥ ପ୍ରତି କୌଣସି ପ୍ରତ୍ୟାଶା ନ ରଖି, ଆଶା ନ ରଖି କୃତ ତତ୍ପର ହୁଅ। ଦେଖିବ ନ ପାଇବାର ଦ୍ୱନ୍ଦ୍ୱରୁ ମୁକ୍ତ ହୋଇ ସର୍ବବିଧ ପ୍ରାପ୍ତିରେ ପ୍ରତିଷ୍ଠା ଲାଭ କରିବ ହିଁ କରିବ। ଏବଂ ଏଇ ଯେ ପୋଷଣ ପାଇବା ଏବଂ ପ୍ରତ୍ୟୁତ୍ତରରେ ପୋଷଣ ଦବା, ତାହା କେବଳ ଅନ୍ୟ ମଣିଷ ପ୍ରତି ଯେ ପ୍ରାସଙ୍ଗିକ ତାହା ନୁହେଁ, ତାହା ଜୀବଜନ୍ତୁଙ୍କ ପ୍ରତି ମଧ୍ୟ, ତାହା ବୃକ୍ଷଲତାଙ୍କ ପ୍ରତି ମଧ୍ୟ। ଆମେମାନେ ଯୋଉ ଅମ୍ଳଜାନ ଗ୍ରହଣ କରି ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ ନିର୍ଗତ କରନ୍ତି ଏବଂ ଯୋଉ ଅମ୍ଳଜାନ ଆମେ ଗ୍ରହଣ କରନ୍ତି, ତାହା କିନ୍ତୁ ଆମେମାନେ ପାଇଥାନ୍ତି ଗଛ ବୃକ୍ଷଲତାଙ୍କ ଠାରୁ। ଯଦି ଗଛ ଏବଂ ବୃକ୍ଷଲତାଙ୍କର ପୋଷଣ ଆମେ ନ ଦିଅନ୍ତି, ତାଙ୍କ କଥା ନ ବୁଝନ୍ତି, ତାହେଲେ ଆମେ ନିଜେ ବଞ୍ଚିବା ଯେ ଦୁର୍ବିସହ ହେଇ ଉଠିବ, ସେଥିରେ କୌଣସି ସନ୍ଦେହ ନାହିଁ। ଆଜିର ମଣିଷ ଜୀବନରେ ଯୋଉ ଵ୍ୟର୍ଥତା, ମଣିଷ ଜୀବନରେ ଯୋଉ ଦୁଃଖ, ମଣିଷ ଜୀବନରେ ଏଇ ଯେ ଚରମ ବିପର୍ଯ୍ୟୟ, ତାର ମୂଳ କାରଣ କିନ୍ତୁ ହଉଛି ଏ ଆତ୍ମମୁଖୀ ସ୍ୱାର୍ଥ। ଏଇ ଆତ୍ମମୁଖୀ ସ୍ୱାର୍ଥ, ଯାହା ଦ୍ୱାରା ମୁଁ ସିଦ୍ଧ ହେଇଛି, ଯାହା ଦ୍ୱାରା ମୁଁ ସଫଳ କାମ ହେଇଛି, ଯାହା ଦ୍ୱାରା ମୋ ଜୀବନଟା ସୁନ୍ଦର ସୁଠାମ ହେଇ ଉଠିଛି, ତାହା ପ୍ରତି ଯଦି ମୁଁ ନ କରେ, ତାହେଲେ ମୋର ଜୀବନଟା ଯେ ବ୍ୟର୍ଥତାରେ ଭୁଲଣ୍ଠିତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଚଲାର ସେଥିରେ ଆଉ ଗୋଟିଏ ବାଣୀରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ଯେ ଜୀବନ, ଏଇ ଜୀବନର ପ୍ରଧାନ ଲକ୍ଷଣ ହିଁ ହଉଛି ଚେତନା। ଆଉ ଏଇ ଚେତନା ସ୍ଫୁରିତ ହୁଏ ପାରିପାର୍ଶ୍ୱିକ ଜୀବନର ସଂଘାତରେ। ଏଇ ଯେ ମୁଁ ବଞ୍ଚି ରହିଛି, ଏଇ ଯେ ମୋର ଜୀବନ, ସେଇ ଜୀବନଟା ସ୍ଫୁରିତ ହୁଏ, ପ୍ରସ୍ଫୁଟିତ ହୁଏ ପାରିସ୍ପରିକ ପରିବେଶର ସଂଘାତ ଦ୍ୱାରା, ଇମ୍ପଲ୍ସ ଦ୍ୱାରା ବା ଷ୍ଟିମୁଲସ ଦ୍ୱାରା, ଯାହା ଶ୍ରୀ ଶ୍ରୀ ଠାକୁର କହୁଛନ୍ତି। ପୁଣି ଠାକୁର କହୁଛନ୍ତି, ଏବଂ ତାହାଠାରୁ ହିଁ ବୃତ୍ତି ସଂହତ ମନର ଉତ୍ସରଣ। ପୁଣି ଏହି ମନ ହିଁ ଅନୁକୂଳ ଏବଂ ପ୍ରତିକୂଳକୁ ବିବେଚନା କରି ମଣିଷକୁ ଚଲାଏ। ତେଣୁ ତୁମେ ଯଦି ତୁମର ଉନ୍ନତିକୁ, ମନକୁ, ଜୀବନକୁ ପ୍ରକୃତରେ କାମନା କର, ତାହେଲେ ତୁମର ପାରିପାର୍ଶ୍ୱିକକୁ ତୁମର ସେବାରେ ଏପରି କରି ତୋଳ, ଯହିଁରେ ସେମାନେ ସୁସ୍ଥ ଓ ସବଳ ହୋଇ ଜୀବନ ଓ ଆନନ୍ଦରେ ପ୍ରତୁଳ ହୋଇ ଉଠନ୍ତି। ଠାକୁର କହୁଛନ୍ତି, ତୁମେ ଯଦି ଜୀବନ ଚାହଁ, ବୃଦ୍ଧି ଚାହଁ, ଶ୍ରୀ ଚାହଁ, ପ୍ରଗତି ଚାହଁ, ତାହେଲେ ପାରିପାର୍ଶ୍ୱିକର ସେବାରେ ନିଜକୁ ଏଭଳି ଆପ୍ଲୁତ କରି ତୋଳ, ଯେଉଁଥିରେ ତୁମର ପରିବେଶ ସୁସ୍ଥ, ସବଳ ଏବଂ ଜୀବନ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇ ଉଠେ, ପ୍ରତୁଳ ହେଇ ଉଠେ। ଠାକୁର କହୁଛନ୍ତି, ଏଇ ଯେ ଜୀବନର ଅର୍ଥ ହଉଛି ଚେତନା, ଏବଂ ଏଇ ଚେତନା ମଣିଷ ଅନୁଭବ କରେ ସେତେବେଳେ ଯେତେବେଳେ ପାରିପାର୍ଶ୍ୱିକ ଠାରୁ ମଣିଷ ସଂଘାତ ପାଏ। ପିମ୍ପୁଡ଼ିଟିଏ କାମୁଡ଼ିଲେ ମଣିଷ ବୁଝିପାରେ, ମୁଁ ତ ଚେତନ ଅଛି, ସେଇଥିପାଇଁ ଏଇ କାମୁଡ଼ିବାଟା ମୁଁ ଅନୁଭବ କରିପାରିଲି। ଏଇ ପିମ୍ପୁଡ଼ିର କାମୁଡ଼ିବା ଯଦି ନ ହୁଏ, ତାହେଲେ ସେଇ ଜୀବନର ଯୋଉ ଲକ୍ଷଣ ଚେତନା, ତାହା କିନ୍ତୁ ସ୍ଫୁରିତ ହୁଏ ନା। ଏବଂ ଏଇ ପରିବେଶର ସଂଘାତ ଦ୍ୱାରା ଚେତନା ସ୍ଫୁରିତ ହୁଏ। ଚେତନା ମତେ ଚେତେଇ ଦିଏ ଯେ ମୁଁ ବଞ୍ଚିଛି ବୋଲି। ତେଣୁ ଠାକୁର କହୁଛନ୍ତି, ଯଦି ପରିବେଶ ଠାରୁ ଅନୁକୂଳ ଚେତନା ପାଇବାକୁ ଚାହଁ, ଚେତନା ତ ଦୁଇ, ଯଦି ଅନୁକୂଳ ସଂଘାତ ପାଇବାକୁ ଚାହଁ, ଚେତନା ଅନୁକୂଳ ହେଇପାରେ, ପ୍ରତିକୂଳ ବି ହେଇପାରେ। ଏଇ ସଂଘାତ ଅନୁକୂଳ ବି ହେଇପାରେ, ପ୍ରତିକୂଳ ବି ହେଇପାରେ। ପରିବେଶ ଠାରୁ ମିଳୁଥିବା ସଂଘାତ କେତେବେଳେ ମତେ ଆହୁରି ଅଗ୍ରସର ହବାରେ ସାହାଯ୍ୟ କରେ, କେତେବେଳେ ଅଗ୍ରସର ହବାରେ ବାଧା ସୃଷ୍ଟି କରିପାରେ। କିନ୍ତୁ ଠାକୁର କହୁଛନ୍ତି, ପରିବେଶ ଠାରୁ ଯଦି ଅନୁକୂଳ ସଂଘାତ ପାଇବାକୁ ତୁମେ ଚାହଁ, ତାହେଲେ ପରିବେଶକୁ ତୁମର ସେବାରେ, ସେବାଚର୍ଯ୍ୟାରେ ଉତ୍ଫୁଲ୍ଲ କରି ତୋଳ, ପୁଷ୍ଟ କରି ତୋଳ। ତୁମର ପରିବେଶ ଯଦି ସବଳ ହେଇ ଉଠେ, ତାହେଲେ ତୁମେ ପରିବେଶ ଠାରୁ ଅନୁକୂଳ ସଂଘାତ ହିଁ ପାଇବ। କିନ୍ତୁ ତୁମେ ତାଙ୍କୁ ଯଦି ଦୁର୍ବଳ କରିଦିଅ, ତୁମେ ଯଦି ତାଙ୍କର ଶ୍ରୀ ପ୍ରତି, ଜୀବନ ପ୍ରତି, ବୃଦ୍ଧି ପ୍ରତି ତୁମେ ଯଦି ଭ୍ରୂକ୍ଷେପ କର, ତୁମେ ଯଦି ଉଦାସୀନ ହୁଅ, ତୁମେ ଯଦି ସହାନୁଭୂତିହୀନ ହୁଅ, ତାହେଲେ ପରିବେଶ ତୁମର ଦୁର୍ବଳ ହେଇ ଉଠିବ। ତୁମର ପରିବେଶ ଯଦି ଦୁର୍ବଳ ହୁଏ, ତୁମକୁ ଅନୁକୂଳ ସଂଘାତ ଦବ କିଏ? ତୁମକୁ ପ୍ରେରଣା ପୁଷ୍ଟ କରିବ କିଏ? ତମକୁ ସେ ଉନ୍ନତିର ପଥରେ ଠେଲା ଦବ କିଏ? ଆଗେଇ ନବ କିଏ? ପରିବେଶର ରକ୍ଷା, ତାହା ହିଁ ହଉଛି ଏକମାତ୍ର ବାଟ। ତା ଛଡା ଆଉ ବାଟ କିନ୍ତୁ କିଛି ନାହିଁ। ସେ ଠାକୁରଙ୍କ ପାଖକୁ ସେଦିନ ଆସି ଭକ୍ତ କହୁଛନ୍ତି, ଠାକୁର, ନିଜ ଜୀବନରେ ଏତେ ଦୁଃଖ ଯନ୍ତ୍ରଣା, ନିଜ ଜୀବନରେ ଏତେ ଅଭାବ ଅନାଟନ, ପରିବେଶ କଥା ବୁଝିବାକୁ ସମୟ କାହିଁ? କୋଉଠି ସମୟ ଅଛି ଅନ୍ୟମାନଙ୍କର କଥା, ସାଇ ପଡିଶା ପଡା ପଡୋଶୀଙ୍କ କଥା ବୁଝିବା ପାଇଁ? ନିଜ ସଂସାରର ଜଞ୍ଜାଳ, ନିଜର ଘରର, ନିଜର ପରିବାରର କଥା ବୁଝୁ ବୁଝୁ ତ ସମୟ ଅଣ୍ଟୁ ନାହିଁ, ଆଉ ପରିବେଶର ସେବା କିଭଳି କରିବା ସମ୍ଭବ ହେଇପାରେ? ଠାକୁର ସେତେବେଳେ ସେଇ ଯୋଉ ଗାଈଟିର ଉଦାହରଣ ଦେଇଛନ୍ତି ଯେ ଯାହାଠାରୁ ତୁମେ ପାଅ, ତାର ଯଦି ତୁମେ ପୋଷଣ ନ କର, ତାହେଲେ ତୁମକୁ ପୋଷଣ ଦେବ ସେ କିପରି? ଏଇ ଯେଉଁ ସାଇ ପଡ଼ିଶା ପରିବେଶକୁ ନେଇ ମୋର ସତ୍ତା ବା ମୋର ଅସ୍ତିତ୍ୱ। ଠାକୁର କହୁଛନ୍ତି, ତୁମର ସତ୍ତାଟା କେବଳ ତୁମର ଶରୀର ଏବଂ ମନ ନୁହେଁ। ତୁମର ସତ୍ତାଟା, ତୁମର ସତ୍ତାର ଅନ୍ତର୍ଭୁକ୍ତ ହଉଛି ତୁମର ପରିବେଶ, ତୁମର ପରିବାର ଏବଂ ତୁମର ପରିବେଶ। ଏଇ ସମସ୍ତଟାକୁ ନେଇ ହଉଛି ତୁମର ସତ୍ତା। ଠାକୁର କହୁଛନ୍ତି, ଏହା ସମଷ୍ଟି କ୍ଷେତ୍ରରେ ଯେପରି, ବ୍ୟଷ୍ଟି କ୍ଷେତ୍ରରେ ମଧ୍ୟ ଠିକ ସେହିଭଳି। ଏଇ ସମସ୍ତଟାକୁ ନେଇ ହଉଛି ମୋର ସତ୍ତା, ଏମାନଙ୍କୁ ଛାଡି କିନ୍ତୁ ମୋର ସତ୍ତା ନୁହେଁ। ଠାକୁର ସେଦିନ କହୁଛନ୍ତି, ତୁମ ନିଜ କଥା ବୁଝିବାରେ, ନିଜ କଥା ନେଇ ମତ୍ତ ରହିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ତୁମର ଏଇ ଚାହିଁବାଟାକୁ ଯଦି ଟିକିଏ ବ୍ୟାପକ କରିତୋଳ, ତୁମେ ନିଜର ମଙ୍ଗଳ ଚାହଁ, ସେଥିରେ କୌଣସି ଅସୁବିଧା ନାହିଁ, କିନ୍ତୁ ତା ସହିତ ପଡା ପଡୋଶୀଙ୍କର ପରିବେଶର ବି ଯଦି ମଙ୍ଗଳ ଟିକେ ଚାହଁ, ସେଥିରେ କ୍ଷତି କଣ ଅଛି? ତୁମର ଏଇ ଚାହିଁବାଟା ଟିକେ ବ୍ୟାପକ କରିତୋଳ, ଏଇ ଚାହିଁବାର କାୟାଟାକୁ ଟିକେ ବଢେଇ ଦିଅ। ଠାକୁର କହୁଛନ୍ତି, ନିଜ ପୁତ୍ର ପ୍ରତି, କନ୍ୟା ପ୍ରତି ମୋହ ବା ଆସକ୍ତି କିଛି ଖରାପ ନୁହେଁ, କିନ୍ତୁ ଏଇ ଆସକ୍ତିର କାୟାଟା ଟିକେ ବଢେଇ ଦିଅ। ସମାଜରେ ଥିବା ପ୍ରତିଟି ଶିଶୁ ବା ପ୍ରତିଟି ବାଳକକୁ ଯଦି ପୁତ୍ର ବୋଲି ଭାବିପାର, ପ୍ରତିଟି ବାଳିକା ଭିତରେ ବା କନ୍ୟା ଭିତରେ ଯଦି ନିଜର ନିଜର କନ୍ୟାକୁ ଅନୁଭବ କରିପାର, ଯଦି ତୁମେ ଏଭଳି ବ୍ୟାପକ କରି ଦେଇପାର, ତାହେଲେ ଅସୁବିଧା କେଉଁଠି? ତାହେଲେ କିନ୍ତୁ ତୁମେ ପାରିବ, ଢେର ପାରିବ। ସେ ଠାକୁର ଗୋଟେ ଉଦାହରଣ ଦେଇ କହୁଛନ୍ତି, ହାତ ଉପରେ, କପାଳ ଉପରେ ଯଦି ମଶାଟି ଆସି କାମୁଡେ, ହାତ ଦୌଡି ଯୋଉଡି ଯାଏ ସେ ମଶାଟିକୁ ଘଉଡେଇ ଦବା ପାଇଁ। ପୁଣି ଥରେ ଆସି ବସିଲେ ହାତ ପୁଣି ଥରେ ଯାଏ, ପୁଣି ଥରେ ଆସିଲେ ପୁଣି ଥରେ ଯାଏ। ଠାକୁର କହୁଛନ୍ତି, ହାତ କଣ କେବେ ପଚାରେ ଯେ ମୁଁ ଏଇ କପାଳ ଉପରେ ବସିଥିବା ମଶାଟିକୁ ଘୋଡେଇବାର କଣ ଆବଶ୍ୟକତା ଅଛି? ମଶା ତ ମତେ କାମୁଡୁ ନାହିଁ, କପାଳକୁ କାମୁଡୁଛି, ମୋର ସେଥିରେ ଯାଏ ଆସେ କଣ? ଠାକୁର କହୁଛନ୍ତି, ହାତ କିନ୍ତୁ ସେ କଥା କେବେ ହେଲେ ଭାବେ ନା, ସେ କଥା କେବେ କହେ ନା, କାରଣ ସେ ଜାଣେ କପାଳର ହିତରେ ହିଁ ତାର ହିତ। କପାଳ ଯଦି ଅସୁରକ୍ଷିତ ରହେ, କପାଳଟି ଯଦି କଷ୍ଟ ପାଏ, ତାହେଲେ ତାର ସ୍ୱସ୍ତି ପାଇବା କିନ୍ତୁ ତା ପକ୍ଷରେ ସମ୍ଭବ ନୁହେଁ। ସେ ଠାକୁର କହୁଛନ୍ତି, ପ୍ରତିଦିନ ତୁମେ ସକାଳୁ ଉଠି ଯେଭଳି ଇଷ୍ଟଭୃତି କର, ପ୍ରାର୍ଥନା କର, ନିତ୍ୟ ନୈମିତିକ କର୍ମ ତୁମେ କର, ଦାନ୍ତ ଘଷିବା ଠାରୁ ଆରମ୍ଭ କରିକି ସ୍ନାନ କରିବା ପର୍ଯ୍ୟନ୍ତ ନିତ୍ୟ ନୈମିତିକ ଯେଭଳି କର୍ମ ଗୁଡିକ କର, ଠିକ ସେହିଭଳି ଯଦି ପ୍ରତିଦିନ ତୁମର ପଡା ପଡୋଶୀଙ୍କର, ତୁମର ପ୍ରତିବେଶୀଙ୍କର, ତାଙ୍କ ଘରେ, ତାଙ୍କର ପରିବାରରେ ଅଭାବ ଅନାଟନ କଣ ଅଛି ତାହା ବୁଝି ତାକୁ ଦୂର କରିବା ପାଇଁ ଚେଷ୍ଟା କରିବା ଯଦି ତୁମର ନିତ୍ୟ ନୈମିତିକ ଅଭ୍ୟାସରେ ପରିଣତ କରିଦିଅ, ଯେଭଳି ଦାନ୍ତ ଘଷିବା ଏବଂ ସ୍ନାନ କରିଲା ଭଳି, ତାହେଲେ ଲକ୍ଷ୍ମୀ ଯେ ତୁମ ଘରେ ବନ୍ଧା ରହିବେ ଏଥିରେ ସନ୍ଦେହ ନାହିଁ। ଆମେମାନେ ଚିନ୍ତା କରନ୍ତି ଅନ୍ୟ କଥା, ନିଜର ଅଭାବ ଅନାଟନ କଥା ବୁଝିବା ନା ପ୍ରତିବେଶୀଙ୍କ କଥା ବୁଝିବା? ପ୍ରତିବେଶୀଙ୍କ କଥା ବୁଝିବା ପାଇଁ ସମୟ କାହିଁ? କିନ୍ତୁ ଠାକୁର କହୁଛନ୍ତି, ଯଦି ପ୍ରତିବେଶୀଙ୍କ କଥା, ତାଙ୍କ ଘରେ ତାଙ୍କ ପରିବାରରେ କଣ ଅଭାବ ଅସୁବିଧା ଅଛି ତାହା ବୁଝିବା ଏବଂ ବୁଝି ତାର ସମାଧାନ ପାଇଁ କିଛି ସାମାନ୍ୟ ପ୍ରୟାସ କରିବାଟା ଯଦି ଅଭ୍ୟାସ କରିଦିଅ, ନିତ୍ୟ ନୈମିତିକ ଅଭ୍ୟାସ କରିଦିଅ, ତାହେଲେ ଲକ୍ଷ୍ମୀ ଯେ ତୁମ ଘରେ ବନ୍ଧା ରହିବେ ଏଥିରେ ସନ୍ଦେହ ନାହିଁ। ଯୋଉ ଅଭାବ ଅନଟନ ଦୂର କରିବା ପାଇଁ ମୁଁ ବ୍ୟସ୍ତ, ସେଇ ଅଭାବ ଅନଟନକୁ ଦୂର କରିବା ପାଇଁ ଠାକୁର ଯେ କେତେ ସୁନ୍ଦର ବାଟ ବତେଇ ଦେଇଛନ୍ତି। ଯଦି ଅନ୍ୟ କଥା ମୁଁ ବୁଝେ, ତାହେଲେ ଲକ୍ଷ୍ମୀ କିନ୍ତୁ ମତେ ଛାଡି ଯିବେ ନାହିଁ। ଏ ହଉଛି ଶ୍ରୀ ଶ୍ରୀ ଠାକୁରଙ୍କର କଥା। ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ଆହ୍ୱାନ ଦଉଛନ୍ତି ଯେ ଆତ୍ମମୁଖୀ ସ୍ୱାର୍ଥକୁ ତ୍ୟାଗ କରି ଆମର ପରିବେଶ ପରିବେଷ୍ଟନୀ ପ୍ରତି ଆମେମାନେ କିଭଳି ସହାନୁଭୂତି ସମ୍ପନ୍ନ ହେଇ ଉଠୁ, ତାଙ୍କ ସାହାଯ୍ୟ ସାହଚର୍ଯ୍ୟରେ କିଭଳି ତାଙ୍କ ଜୀବନକୁ ଉଲ୍ଲସିତ କରିତୋଳୁ, ତାହା ହିଁ ଜୀବନର ଲକ୍ଷ୍ୟ ହେଇ ଉଠୁ। ଦ୍ୱିତୀୟ ବାଣୀ ଆଡକୁ ଆମେ ଯିବା। ଦ୍ୱିତୀୟ ବାଣୀଟି ହଉଛି ଦୁଷ୍ଟ ପ୍ରତାରକ।
ଏପରି ଅନେକ ଦୁଷ୍ଟ ମିଥ୍ୟାବାଦୀ ପ୍ରତାରକ ଅଛନ୍ତି, ଯେଉଁମାନେ ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ହାମ ବଡ଼ାଇ ବା ବାହାଦୁରୀର ପ୍ରତ୍ୟାଶାରେ ତୁମ ପ୍ରତି ଅହେତୁକ ନିନ୍ଦା, ଅପବାଦ ଓ ଜଳ ଜୀବନ୍ତ ମିଥ୍ୟା ଚାହିଦାର ଆରୋପ କରି ସେମାନଙ୍କର ହୀନ ପ୍ରଲୋଭନକୁ ଚରିତାର୍ଥ କରିବା ପାଇଁ ଅବିଚଳିତ ଭାବରେ ବଦ୍ଧପରିକର। ତୁମେ ସେମାନଙ୍କ ପ୍ରତି ଦୃକ୍ପାତ ମଧ୍ୟ କର, ଦୃକ୍ପାତ ମଧ୍ୟ କର ନା। ତୁମର ଚଲାପଥ ଗୁଡ଼ିକ ରୁଜୁ ରଖି ପାରିପାର୍ଶ୍ୱିକ ପରିବେଷ୍ଟନୀକୁ ତୁମ ପ୍ରତି ସଜାଗ ରଖ। ଟିକିଏ ଅପେକ୍ଷା କର, ଦେଖିବ ତୁମର ଦୁଷ୍ଟ ପ୍ରତାରକ ପାଉଁଶ ପରି ଉଡ଼ିଯିବ। ଆମମାନଙ୍କ ଜୀବନରେ ଅନେକ ସମୟ ଅନେକ ଦୁଃଖ ଥାଏ, ଅଭିମାନ ଥାଏ ଏଇ ଦୁଷ୍ଟ ପ୍ରତାରକ ମାନଙ୍କୁ ନେଇ। ଜୀବନରେ ଅନେକ କିଛି ଚେଷ୍ଟା କରିଲେ ମଧ୍ୟ ଏହିଭଳି ପ୍ରତାରକ ମାନଙ୍କୁ ଜୀବନରୁ ଅନେକ ସମୟରେ ବାଦ ଦେଇ ହୁଏ ନା। ଏଇ ଦୁଷ୍ଟ ପ୍ରତାରକ ମାନଙ୍କର ତାଙ୍କର ଚରିତ୍ରର ବର୍ଣ୍ଣନା କରି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ପ୍ରତାରକ ମାନଙ୍କ ଭିତରେ ଅଛି ସଂକୀର୍ଣ୍ଣ ସ୍ୱାର୍ଥ, ସେମାନଙ୍କ ଭିତରେ ଅଛି ହାମ ବଡ଼ାଇ ବା ବାହାଦୁରୀର ପ୍ରତ୍ୟାଶା, ଏବଂ ତାହାକୁ ଚରିତାର୍ଥ କରିବା ପାଇଁ ସେମାନେ ତୁମର ନିନ୍ଦା, ଅପବାଦ, ଗଞ୍ଜନା କରିବା ପାଇଁ ପଛାନ୍ତି ନାହିଁ। ତୁମ ବିଷୟରେ ମିଥ୍ୟା ଆରୋପ କରିବା ପାଇଁ ପଛାନ୍ତି ନାହିଁ। ସେମାନଙ୍କର ହୀନ ପ୍ରଲୋଭନକୁ ଚରିତାର୍ଥ କରିବା ପାଇଁ ସେମାନେ ଅବିଚଳିତ ଭାବରେ ବଦ୍ଧପରିକର। ସେ ଠାକୁର ପୁଣି କହୁଛନ୍ତି, ଏଇଭଳି ଦୁଷ୍ଟ ପ୍ରତାରକ ମାନଙ୍କୁ ମୁକାବିଲା କରିବ କିପରି? ଠାକୁର କହୁଛନ୍ତି, ତାଙ୍କ ପ୍ରତି ଦୃକ୍ପାତ ମଧ୍ୟ କରନା, ତାଙ୍କ ପ୍ରତି ଦୃଷ୍ଟିପାତ ମଧ୍ୟ କରନା, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ତୁମେମାନେ ଇଗ୍ନୋର କର ଏବଂ ତୁମେ ତୁମର ଚଲା ପଥ ଗୁଡ଼ିକ ରୁଜୁ ରଖି ପାରିପାର୍ଶ୍ୱିକ ବେଷ୍ଟନୀକୁ ତୁମ ପ୍ରତି ସଜାଗ ରଖ। ତୁମେ ଯୋଉ ଚଲାପଥରେ ଚାଲିଛ, ଇଷ୍ଟଙ୍କୁ କେନ୍ଦ୍ର କରି ଯୋଉ ଚଲାପଥରେ ତୁମେ ଚାଲିଛ, ସେଇ ପଥରେ ବଦ୍ଧ ପରିକର ହେଇ ଆଗେଇ ଚାଲ। ଏଇ ମିଥ୍ୟା ପ୍ରତାରକ ମାନଙ୍କ ଆଡକୁ ଦୃଷ୍ଟିପାତ ନ କରି, ସେମାନଙ୍କୁ ଭ୍ରୁକ୍ଷେପ ନ କରି, ସେମାନଙ୍କ ଆଡୁ ସେମାନଙ୍କୁ ଅଯଥା ଗୁରୁତ୍ୱ ନ ଦେଇ ତୁମେମାନେ ଆଗେଇ ଚାଲ। ପାରିପାର୍ଶ୍ୱିକ ପରିବେଷ୍ଟନୀକୁ ତୁମ ପ୍ରତି ସଜାଗ ରଖ। ତାର ଅର୍ଥ ନୁହେଁ ଯେ ତୁମେମାନେ ତାଙ୍କ ପ୍ରତି ଦୃକ୍ପାତ କରନା ଅର୍ଥ ନୁହେଁ ଯେ ତୁମେ ସେଥିପ୍ରତି ସତର୍କ ରହିବ ନାହିଁ। ଠାକୁର ଏକଥା ମଧ୍ୟ କହିଛନ୍ତି ଯେ ସମସ୍ତ ପରିସ୍ଥିତି ଭିତରେ ତୁମମାନଙ୍କୁ କିନ୍ତୁ ସତର୍କ, ସଜାଗ ଏବଂ ସତର୍କ ରହିବାକୁ ପଡିବ। ତୁମେ ଦୁଷ୍ଟ ପ୍ରତାରକ ସହ ମୁକାବିଲା ନ କରିବାକୁ ଚାହିଁପାର, ତୁମେ ତାଙ୍କ ସହ ବାଦ ବିସମ୍ବାଦ ନ କରିପାର, କିନ୍ତୁ ନିଶ୍ଚିତ ଭାବରେ ସତର୍କ ରହିବ। ତୁମର ପରିବେଶ ଏବଂ ପରିବେଷ୍ଟନୀକୁ ମଧ୍ୟ ସେଥିପ୍ରତି ସଜାଗ ରଖିବ ଏବଂ ତୁମର ଯୋଉ ଚଲାପଥ, ଯୋଉ ଇଷ୍ଟକେନ୍ଦ୍ରିକ ଚଲାପଥ, ଠାକୁରଙ୍କୁ ନେଇ, ଇଷ୍ଟଙ୍କୁ ନେଇ ଯୋଉ ପଥ, ସେଇ ପଥରେ ଅବିରାମ ଗତିରେ ଅବିଚଳିତ ଭାବରେ ଆଗେଇ ଚାଲିବ। ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ଦେଖେଇ ଦେଇଛନ୍ତି କିଭଳି ଏଇ ମିଥ୍ୟା ପ୍ରଚାରକ ମାନଙ୍କ ସହ ମୁକାବିଲା କରିବାକୁ ହୁଏ। ଆମମାନେ ଜାଣନ୍ତି, ଆମେ ଯଦି କାହାଠାରୁ ପ୍ରତାରଣା ପାଆନ୍ତି, ମଣିଷ ଯଦି କାହାଠାରୁ ପ୍ରତାରଣା ପାଏ, ପ୍ରତ୍ୟୁତ୍ତରରେ ମଣିଷ ପ୍ରତାରଣା ହିଁ ଦିଏ। ମଣିଷ ଯଦି ଆଘାତ ପାଏ, ପ୍ରତ୍ୟୁତ୍ତରରେ ମଣିଷ ପ୍ରତ୍ୟାଘାତ ଦିଏ। କିନ୍ତୁ ପୁରୁଷୋତ୍ତମ ହଉଛନ୍ତି ଏକମାତ୍ର ବ୍ୟକ୍ତିତ୍ୱ ଯେ ଆଘାତ ପାଇ ମଧ୍ୟ ପ୍ରତ୍ୟାଘାତ ଦିଅନ୍ତି ନାହିଁ, ଯେ କଷ୍ଟ ପାଇ ମଧ୍ୟ ଉତ୍ତରରେ କଷ୍ଟ ଦିଅନ୍ତି ନାହିଁ, ଯେ କଷ୍ଟ ଦେଉଥିବା ବ୍ୟକ୍ତି ପ୍ରତି ଯେ ସହାନୁଭୂତିଶୀଳ ରହନ୍ତି, ସେ ହଉଛନ୍ତି ପୁରୁଷୋତ୍ତମ। ତେଣୁ ପ୍ରତାରକର ଉତ୍ତର କିନ୍ତୁ ପ୍ରତାରଣା ନୁହେଁ। ତାକୁ ତା ପ୍ରତି ଉଦାସୀନ ରହିପାରନ୍ତି, ତାକୁ ଭ୍ରୁକ୍ଷେପ କରିପାରନ୍ତି, କିନ୍ତୁ ପ୍ରତାରକର ଉତ୍ତରରେ କିନ୍ତୁ ପ୍ରତାରଣ କରିବାକୁ ହୁଏ ନା। କୃଷ୍ଣଚନ୍ଦ୍ର ସେ ଠାକୁରଙ୍କର ଭକ୍ତ ଥିଲେ। ବିଏ ସ୍ନାତକ ପରୀକ୍ଷାରେ, ଦର୍ଶନ ଶାସ୍ତ୍ରରେ ସେ ସ୍ନାତକ ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହେଇପାରିନଥିଲେ। କିନ୍ତୁ ଠାକୁରଙ୍କ ପାଖରେ ଆସି ପହଞ୍ଚି କହିଥିଲେ, ଠାକୁର, ମୁଁ ଜଣେ ବଡ ଦାର୍ଶନିକ ହବାକୁ ଚାହେଁ। ଠାକୁର କହିଲେ, ହଁ, ନିଶ୍ଚୟ ପାରିବୁ, କାହିଁ ପାରିବୁ ନାହିଁ, ଲାଗି ରହିଲେ, ଚେଷ୍ଟା କଲେ ତୁ ବଡ ଦାର୍ଶନିକ ମଧ୍ୟ ହେଇପାରୁ।
ଠାକୁର ପରବର୍ତ୍ତୀ ସମୟରେ ତାଙ୍କୁ ଅନେକ କିଛି ଦାୟିତ୍ୱ ଦେଇଥିଲେ, ଅନେକ ବହିପତ୍ର ପଢିବାକୁ ଦେଇଥିଲେ। ଦର୍ଶନ ଶାସ୍ତ୍ରରେ କିଭଳି ତାଙ୍କର ପାରଙ୍ଗମତା ବଢିବ ତା ପାଇଁ ଠାକୁର ତାଙ୍କୁ ଅନେକ କିଛି ତାଙ୍କୁ କରିଥିଲେ ତାଙ୍କ ପାଇଁ। କିନ୍ତୁ କୃଷ୍ଣଚନ୍ଦ୍ର ପରବର୍ତ୍ତୀ ସମୟରେ ରୂପାନ୍ତରିତ ହେଇଥିଲେ ପ୍ରତାରକରେ, ପ୍ରତାରଣା କରିଥିଲେ ଠାକୁରଙ୍କୁ। ଠାକୁର ତାଙ୍କୁ ଯେ ସତ୍ସଙ୍ଗର ଯୋଉ ପ୍ରେସର ଦାୟିତ୍ୱ ତାଙ୍କୁ ଦିଅନ୍ତି ଏବଂ ଧୀରେ ଧୀରେ ସେ ପ୍ରେସର କାମରେ ଯେତେବେଳେ ସେ ଲାଗି ପଡନ୍ତି, ଯେତେବେଳେ ତାଙ୍କର କିଛିଟା ସମ୍ମାନ ଏବଂ ପ୍ରତିପତ୍ତି ବଢେ, ସେତେବେଳେ ଭାବନ୍ତି ଯେ ଏଇ ଯଦି ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଯଦି ରାସ୍ତାରୁ ହଟେଇ ଦିଅନ୍ତି, ତାହେଲେ ସବୁର ତ ମାଲିକ ମୁଁ ହେଇଯାଆନ୍ତି। ପ୍ରେସ, ସତ୍ସଙ୍ଗର ପ୍ରେସର ଦାୟିତ୍ୱ ମୋର, କେତେ ସମ୍ମାନ, କେତେ କିଛି ଅଧିକାରୀ ମୁଁ ହେଇଛି। ଠାକୁରଙ୍କୁ ହଟେଇ ଦେଲେ ତ ସବୁ କିଛି ସମାଧାନ ହେଇଯାଆନ୍ତା। ଶରୀରର ଅସୁସ୍ଥତା ହେତୁ ଦାର୍ଜିଲିଂ କାର୍ସିଆଙ୍ଗ ଅଭିମୁଖେ ଶ୍ରୀ ଶ୍ରୀ ଠାକୁର ଯାତ୍ରା କରନ୍ତି। ଅନୁକୂଳ ପାଣିପାଗ ବା ପରିବେଶ ଭିତରେ କିଛି ଦିନ କଟେଇବା ପାଇଁ। କୃଷ୍ଣଚନ୍ଦ୍ର ପ୍ରଚାର କରନ୍ତି, ଠାକୁରଙ୍କ ଶରୀର ଆଉ ଭଲ ହବ ନାହିଁ, ତାଙ୍କର ନିଶ୍ଚିତ ଭାବରେ ମୃତ୍ୟୁ ହବ ଏବଂ ତାଙ୍କର ସାଙ୍ଗସାଥି ମାନଙ୍କୁ ନେଇ ସେ ପ୍ରଚାର କରିବା ଆରମ୍ଭ କରନ୍ତି। ଉଦ୍ଦେଶ୍ୟ ହଉଛି ଯେ ସତ୍ସଙ୍ଗର ସମସ୍ତ କାର୍ଯ୍ୟକ୍ରମକୁ ଅଧିକାର କରିନେବା। କିନ୍ତୁ ତାଙ୍କର ସବୁ କିଛି ଯୋଜନା ଉପରେ ପାଣି ପକେଇ ଶ୍ରୀ ଶ୍ରୀ ଠାକୁର ପୁଣି ଭକ୍ତଜନଙ୍କ ସହ ଫେରି ଆସନ୍ତି। ତାଙ୍କର ସମସ୍ତ ଯୋଜନା ଯେ ପଣ୍ଡ ହେଇଯିବା ଉପରେ କୃଷ୍ଣଚନ୍ଦ୍ର ପୁଣି ଆଶ୍ରମ ଭିତରେ ଥିବା ଠାକୁରଙ୍କର ରୋଷେଇ ଶାଳାରେ ଯିଏ ରୋଷେଇଆ, ତାଙ୍କୁ ସେଇ ରନ୍ଧନକାରୀଙ୍କ ସହ ଚକ୍ରାନ୍ତ କରି ତାଙ୍କୁ କୌଣସି ମତେ ଫୁସୁଲା ଫୁସୁଲି କରି ଠାକୁରଙ୍କ ଖାଦ୍ୟରେ ବିଷ ମିଶେଇବା ପାଇଁ ପ୍ରରୋଚିତ କରନ୍ତି। ସେ ମଧ୍ୟ ରାଜି ହେଇଯାଆନ୍ତି। କିନ୍ତୁ ଠିକ ସେଇ ଦିନ ଯୋଉଦିନ ବିଷ ମିଶେଇବା କଥା, ତାଙ୍କର ମନରେ ଭାବାନ୍ତର ହୁଏ ସେ ରୋଷେଇଆଙ୍କର। ସେ ସୁଶୀଲ ଚନ୍ଦ୍ର ବସୁଙ୍କ ପାଖରେ ଆସି ସବୁ କିଛି ସ୍ୱୀକାର କରନ୍ତି। ସୁଶୀଲ ଦା ତାଙ୍କୁ ଠାକୁରଙ୍କ ପାଖକୁ ନେଇ ଆସନ୍ତି। ସମସ୍ତ କଥା ସେ ସ୍ୱୀକାର କରନ୍ତି। ଠାକୁରଙ୍କର ଭକ୍ତଜନ ସେତେବେଳେ ଅତିଷ୍ଠ ହେଇଛନ୍ତି। ଠାକୁର ଯେ ପରମ ଦୟାଳୁ, ଠାକୁର ସେତେବେଳେ ମଧ୍ୟ କୃଷ୍ଣଚନ୍ଦ୍ରଙ୍କୁ ଘଣ୍ଟ ଘୋଡେଇଛନ୍ତି। ଠାକୁର କହୁଛନ୍ତି, ନା ନା, କୃଷ୍ଣଚନ୍ଦ୍ର ଏସବୁ କିଛି କରେ ନାହିଁ। ଏଇ ହଉଛନ୍ତି ଆମମାନଙ୍କର ଶ୍ରୀ ଶ୍ରୀ ଠାକୁର। କୃଷ୍ଣଚନ୍ଦ୍ରଙ୍କ ଦୁଇ ଜଣ ସହଯୋଗୀ ହରିପଦ ମଲ୍ଲିକ ଏବଂ ପଞ୍ଚାନନ ମିତ୍ର, ଯିଏକି କୃଷ୍ଣଚନ୍ଦ୍ରଙ୍କର ସହଯୋଗୀ ଥିଲେ ଏବଂ କୃଷ୍ଣଚନ୍ଦ୍ରଙ୍କ ସମସ୍ତ ଯୋଜନାରେ ଭାଗିଦାର ମଧ୍ୟ ସେଇ ଦୁଇ ଜଣ ଥିଲେ। ପ୍ରେସରେ ସେମାନେ କାମ କରୁଥିଲେ, ସତ୍ସଙ୍ଗ ପ୍ରେସରେ। କଲିକତାରେ ସେତେବେଳେ ଥିଲେ। କଲିକତାରେ ଶନିବାରର ଚିଠି ବୋଲି ଗୋଟିଏ ସାପ୍ତାହିକ ପତ୍ରିକା ବାହାରେ, ତାହାର ସମ୍ପାଦକଙ୍କ ସହ ଚକ୍ରାନ୍ତ କରି ସେଇ ଦୁଇ ଜଣ ଏବଂ କୃଷ୍ଣଚନ୍ଦ୍ର, ଯାହାଙ୍କୁ ଶ୍ରୀ ଶ୍ରୀ ଠାକୁର ଆଶ୍ରୟ ଦେଇଥିଲେ, ସେଇମାନେ ହିଁ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତାରଣା କରିଥିଲେ ଏବଂ ଶନିବାରର ଚିଠି ପତ୍ରିକାରେ ଅନେକ ବିଭିନ୍ନ ମିଛ, ଗୁଜବ, ଅପବାଦ, ନିନ୍ଦା ଅପବାଦ କରି ଶ୍ରୀ ଶ୍ରୀ ଠାକୁର ଏବଂ ସତ୍ସଙ୍ଗ ବିଷୟରେ ସେ ପତ୍ରିକାରେ ସେମାନେ ଛାପିବାକୁ ଆରମ୍ଭ କଲେ ଏବଂ କଣ୍ଟିନ୍ୟୁଅସଲି ସେଇ ପତ୍ରିକାରେ ସତ୍ସଙ୍ଗ ବିଷୟରେ, ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ ନିନ୍ଦା, ଅପବାଦ ଏବଂ ମିଥ୍ୟା କଥା ପ୍ରକାଶିତ ହବାକୁ ଲାଗିଲା। ସେଇ ସମୟର ଯେ ପୋଲିସ ଡାଇରେକ୍ଟର ଜେନେରାଲ, ସିଏ ତଦନ୍ତ କରିବା ପାଇଁ ଆସି ପହଞ୍ଚନ୍ତି ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ସମସ୍ତ କଥା ହଉଛି ମିଥ୍ୟା। ଏବଂ ସେଇ ସମୟରେ ସେ ବ୍ରିଟିଶ ଶାସନ ଆଡମିନିଷ୍ଟ୍ରେସନ ଥିବା ସେଇ ଡିଜି ତାଙ୍କର ତଦନ୍ତ ରିପୋର୍ଟ ଯେତେବେଳେ ପ୍ରଦାନ କରନ୍ତି ଏବଂ ସେଇ ରିପୋର୍ଟ ଅନୁଯାୟୀ ଶନିବାରର ଚିଠି ପତ୍ରିକା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଏ, ସେଇ ସମ୍ପାଦକଙ୍କୁ ଦଣ୍ଡିତ କରାଯାଏ। ପରବର୍ତ୍ତୀ ସମୟରେ ସେଇ ଶନିବାରର ଚିଠି ପତ୍ରିକାଟି ମଧ୍ୟ ବନ୍ଦ ହେଇଯାଏ। ଏଇ ଘଟଣାରୁ ଶ୍ରୀ ଶ୍ରୀ ଠାକୁରଙ୍କ ସେଇ କଥାଟି ଆମମାନଙ୍କ ପାଖରେ ପ୍ରାଞ୍ଜଳ ହେଇ ଉଠେ, ଟିକିଏ ଅପେକ୍ଷା କର, ଦେଖିବ ତୁମର ଦୁଷ୍ଟ ପ୍ରତାରକ ପାଉଁଶ ପରି ଉଡ଼ିଯିବ। ତାହା ହିଁ ହେଇଥିଲା କୃଷ୍ଣଚନ୍ଦ୍ରଙ୍କ ଜୀବନରେ, ହରିପଦ ମଲ୍ଲିକ ଏବଂ ପଞ୍ଚାନନ ମିତ୍ରଙ୍କ ଜୀବନରେ। ସେ ଶ୍ରୀ ଠାକୁରଙ୍କୁ ପ୍ରତାରଣା କରିଥିଲେ ସେମାନେ। ପରବର୍ତ୍ତୀ ସମୟରେ ସେମାନଙ୍କର ଜୀବନ ଛିନଭିନ ହେଇଯାଇଥିଲା, ନଷ୍ଟ ହେଇଯାଇଥିଲା ସେମାନଙ୍କର ଜୀବନ।
ହେଲେ ଶ୍ରୀ ଶ୍ରୀ ଠାକୁର ତ ଚାହିଁ ନଥିଲେ। ଶ୍ରୀ ଶ୍ରୀ ଠାକୁର କହନ୍ତି, ବିଶ୍ୱାସଘାତକ ଯିଏ, ପ୍ରତାରକ ଯିଏ, ତା ପ୍ରତି ଯେ ମୋର ମଧ୍ୟ ଭଲ ପାଇବା, ତାର କଷ୍ଟ ଦେଖିଲେ ମତେ କଣ ଆନନ୍ଦ ମିଳେ? ମତେ ତ ଆନନ୍ଦ ମିଳେ ନା। ଆଶ୍ରମରେ ସେଇ ସମୟରେ ଅନେକ, ଯେତେବେଳେ ଆଶ୍ରମ ପ୍ରାଙ୍ଗଣରେ ଆଶ୍ରମର କିଛି ଯୁବକ, ହିମାୟତପୁର ଆଶ୍ରମ କଥା କହୁଛି, ଆଶ୍ରମ ବାହାର ହିମାୟତପୁର ଗ୍ରାମର କିଛି ଯୁବକ, ଯୋଉମାନେ କି ଖୁବ ନଷ୍ଟ ଚରିତ୍ରର ଯୁବକ, ସେମାନେ ଆଶ୍ରମ ଭିତରେ ପଶି ଅନେକ ସମୟରେ ଗଣ୍ଡଗୋଳ କରୁଥିଲେ ଏବଂ ଆଶ୍ରମ ବିଷୟରେ, ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ ଅନେକ କିଛି ନିନ୍ଦା, ଅପବାଦ, ଅପନିନ୍ଦା ଚାରିଆଡେ ବୁଲି ବୁଲି ସେମାନେ କରନ୍ତି। ସେମାନେ ଖୁବ ଅସହିଷ୍ଣୁ, ଖୁବ ହିଂସା ଈର୍ଷା ପରାୟଣ ଥିଲେ, ବିଶ୍ୱାସଘାତକ ସେମାନେ ଥିଲେ। ବେଳେ ବେଳେ ଆଶ୍ରମ ଭିତରେ ପଶି ବିଭିନ୍ନ ପ୍ରକାର ଗଣ୍ଡଗୋଳ କରିବାକୁ ଚେଷ୍ଟା କରନ୍ତି। ଯେତେବେଳେ ଠାକୁରଙ୍କର ଭକ୍ତମାନେ ତାଙ୍କ ଭିତରୁ କାହାକୁ ଧରି ନିଅନ୍ତି, ଠାକୁରଙ୍କ ପାଖକୁ ନେଇ ଆସନ୍ତି, ଠାକୁର ଦୟାକରି ପୁଣି ସେମାନଙ୍କୁ ଛାଡି ଦିଅନ୍ତି। ତାଙ୍କୁ କୁହନ୍ତି, ଛାଡି ଦିଅ ଏମାନଙ୍କୁ। ଭକ୍ତମାନେ ଯେ ନିରୁପାୟ, କରିବେ ଆଉ କଣ? ଶ୍ରୀ ଶ୍ରୀ ଠାକୁର ଯେ କହୁଛନ୍ତି ଛାଡିଦବା ପାଇଁ। କିନ୍ତୁ ପରିସ୍ଥିତି ଦିନକୁ ଦିନ ଭୟାବହ ହବାକୁ ଲାଗିଲା। ଏଭଳି ପରିସ୍ଥିତି ହେଲା ଯେ ସେମାନେ ଆଶ୍ରମ ଭିତରେ କିଛି ମହିଳାଙ୍କ ଉପରେ ଆକ୍ରମଣ କଲେ, ସେମାନଙ୍କୁ କୁବ୍ୟବହାର କଲେ, ଏପରିକି ଶ୍ରୀ ଶ୍ରୀ ବଡ଼ଦାଙ୍କ ଉପରେ ମଧ୍ୟ ଆକ୍ରମଣ ହେଲା। ସେଥର ଭକ୍ତମାନେ କିନ୍ତୁ ଆଉ ଛାଡି ନାହାନ୍ତି, ତାଙ୍କ ଭିତରୁ 2-3 ଜଣଙ୍କୁ ଧରି ଦେଇଛନ୍ତି। ସେଇ ସମୟରେ ଯେ ଜିଲ୍ଲାପାଳ ବାନାର୍ଜୀ, ପାବନା ଜିଲ୍ଲାର, ସିଏ ଆସି ପହଞ୍ଚନ୍ତି ଏବଂ ସିଏ କହନ୍ତି, ଏଥର ଆଉ କିନ୍ତୁ ଏମାନେ ବଞ୍ଚି ପାରିବେ ନାହିଁ। ଏଇ ଯୋଉମାନେ କାମ କରୁଛନ୍ତି ବଡ ଘରର ପିଲା, ପ୍ରମାଣ ଅଭାବରୁ ବେଶୀ କିଛି ଆମମାନେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିପାରୁନଥିଲୁ, ଏଥର କିନ୍ତୁ ଆଉ ବଞ୍ଚିବାର ଉପାୟ ନାହିଁ ସେମାନଙ୍କୁ, ନିଶ୍ଚିତ ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ମୁଁ ନେବି। ତାର 2 ଦିନ ପରେ ଏକ ପାବନା ସହରରେ ଗୋଟିଏ ସଙ୍ଗୀତ ସଭାରେ ଯୋଗ ଦେବା ପାଇଁ ସେଠାକାର ଟାଉନ ହଲରେ ପହଞ୍ଚିଛନ୍ତି ଜିଲ୍ଲାପାଳ। ଟାଉନ ହଲ ଭିତରକୁ ପ୍ରବେଶ କରୁଛନ୍ତି, ଦେଖନ୍ତି ସିଡି ପାଖରେ ଛିଡା ହେଇଛନ୍ତି ଶ୍ରୀ ଶ୍ରୀ ଠାକୁର। ତାଙ୍କୁ ଦେଖି କହୁଛନ୍ତି, ଆଜ୍ଞା, ଏଥର ମୁଁ ଆପଣଙ୍କ କଥା ଶୁଣିବି ନାହିଁ, ଆପଣ ଯାହା ବି କୁହନ୍ତୁ, ଏଥର କିନ୍ତୁ ସେମାନେ ମୁକୁଳି ପାରିବେ ନାହିଁ। ଠାକୁର କହୁଛନ୍ତି, ମୋ ନିଜ ପିଲାମାନେ ଯଦି କିଛି ରାସ୍ତାରୁ, ତାଙ୍କର ପଥରୁ ପଥଭ୍ରଷ୍ଟ ହେଇ କିଛି ଖରାପ କାମ କରି ବସନ୍ତି, ତାହେଲେ କଣ ସେମାନଙ୍କୁ ମୁକୁଳେଇବା ପାଇଁ ମୁଁ ଆସନ୍ତି ନାହିଁ? ମୋର ତ ସେଇ ଅବସ୍ଥା, ମୋର ତ ଆଜି ସେଇ ଅବସ୍ଥା। ଜିଲ୍ଲାପାଳ କହୁଛନ୍ତି, ଆପଣଙ୍କୁ ମୁଁ କଣ କହିବି ଆପଣଙ୍କ ପାଖରେ ଯେ ମୁଁ ନିରୁପାୟ ଏବଂ ନିରୁତ୍ତର। ଶେଷରେ ଠାକୁରଙ୍କୁ ତୃପ୍ତି ଦେବା ପାଇଁ ଜିଲ୍ଲାପାଳ ମହୋଦୟ ସେ ଯୁବକମାନଙ୍କୁ ପୁଣି ଥରେ ଛାଡି ଦେଇଥିଲେ। ଏଇ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର, ଯେ ପ୍ରତାରଣା ଯିଏ କରେ ତାକୁ ମଧ୍ୟ ସେ ଆଘାତ ଦିଅନ୍ତି ନାହିଁ, କଷ୍ଟ ଦିଅନ୍ତି ନାହିଁ। ସତ୍ସଙ୍ଗର ସମୟ ସୀମିତ। ଆଉ ଗୋଟିଏ ଛୋଟିଆ ଉଦାହରଣ ଆପଣମାନଙ୍କ ପାଖରେ ରଖି ଆଜିର ବକ୍ତବ୍ୟ ଶେଷ କରିବି। ଏଇ କଥାଟି ମୁଁ ଶୁଣିଥିଲି ସତ୍ସଙ୍ଗର ସହ ସମ୍ପାଦକ ଶିବାନନ୍ଦ ପ୍ରସାଦଙ୍କ ଠାରୁ। ଶିବାନନ୍ଦଙ୍କର ମନ ଥରେ ଖରାପ, ଜଣେ ସେଇ ସତ୍ସଙ୍ଗ ଆଶ୍ରମ ଭିତରେ ଜଣେ ଗୁରୁଭ୍ରାତା ଶିବାନନ୍ଦ ତାଙ୍କ ପ୍ରତି ଅସହିଷ୍ଣୁ ହେଇ ତାଙ୍କ ବିରୁଦ୍ଧରେ ଅନେକ କଥା ପ୍ରଚାର କରନ୍ତି, ଗାଳି ଗୁଲଜ କରନ୍ତି, ନିନ୍ଦା ଅପବାଦ କରନ୍ତି। ଏକଥା ତାଙ୍କର କାନରେ ପଡେ, ମନ ଖୁବ କଷ୍ଟ ହୁଏ, ମନ ଭାରାକ୍ରାନ୍ତ ହେଇ ଉଠେ। ସେଇ ଚିନ୍ତାରେ ସେ ଲାଗି ରୁହନ୍ତି, ସେଇ ଚିନ୍ତିତ ମନ ନେଇ ଘର ଭିତରେ ବସି ରହନ୍ତି। ସେଇ ଭାଇଟିଙ୍କ ପ୍ରତି ତାଙ୍କ ଭିତରେ ସେ ଆକ୍ରୋଶ, କ୍ରୋଧ ଦିନକୁ ଦିନ ବଢିବାକୁ ଲାଗେ। ଆପଣମାନେ ଜାଣନ୍ତି, ସେଇ ସମୟରେ ଶିବାନନ୍ଦ ପ୍ରସାଦ କିଛି ବର୍ଷ ପୂର୍ବରୁ ସତ୍ସଙ୍ଗ ଯେତେବେଳେ ବାଣୀ ପାଠ ହୁଏ, ତାଙ୍କର ସେ ସତ୍ୟାନୁସରଣର ହିନ୍ଦୀ ଅନୁବାଦ ଶିବାନନ୍ଦା ପଢୁଥିଲେ। ସେଇ ସମୟର କଥା। ସେତେବେଳେ ଯେତେବେଳେ ତାଙ୍କର ସକାଳେ ପ୍ରାର୍ଥନାର ସମୟ ହୁଏ, ଯିବାକୁ ବାହାରନ୍ତି ପ୍ରାର୍ଥନାରେ ଯୋଗ ଦେବା ପାଇଁ, ହେଲେ ମନ ଯେ ଭାରାକ୍ରାନ୍ତ। ସେ ଠାକୁରଙ୍କର ଗୋଟେ ବାଣୀ ତାଙ୍କର ମନେ ପଡେ।
ବାଣୀଟି ହଉଛି, ଠାକୁର କହୁଛନ୍ତି, ମନରେ ଆକ୍ରୋଶର ଭାବ ନେଇ ଦେବତାର ମନ୍ଦିରରେ ପ୍ରବେଶ କରାଯାଏ ନା। ଦେବତାର ମନ୍ଦିରରେ ପବିତ୍ରତାର ଭାବ ନେଇ ପ୍ରବେଶ କରାଯାଏ। କାହା ପ୍ରତି କୌଣସି ଆକ୍ରୋଶର ଭାବ ନେଇ ଦେବତାର ମନ୍ଦିର ଭିତରେ ପ୍ରବେଶ କରାଯାଏ ନା। ସେ ଭାବୁଛନ୍ତି, ମୁଁ ମନ୍ଦିର ଠାକୁରଙ୍କ ପ୍ରାର୍ଥନା କରିବା ପାଇଁ ମୁଁ ଯିବି କିପରି? ଠାକୁରଙ୍କ ପାଖକୁ ମୁଁ ଯିବି କିପରି? ମନ ଯେ ମୋର ଭାରାକ୍ରାନ୍ତ, ମନ ଭିତରେ ଯେ ଆକ୍ରୋଶ ଭରି ରହିଛି ପ୍ରତାରକ ପ୍ରତି, ସେଇ ନିନ୍ଦୁକ ପ୍ରତି, ମୁଁ ତ ଯାଇପାରିବି ନାହିଁ। 2-3 ଦିନ ଧରି, 2-3 ଦିନ, 4 ଦିନ ବିତି ଯାଇଛି, ପ୍ରାର୍ଥନା କରିବାକୁ ଯାଉନାହାନ୍ତି ଶିବାନନ୍ଦ ଦା। ସେଦିନ ବର୍ତ୍ତମାନର ଆଚାର୍ଯ୍ୟ ତାଙ୍କୁ ପଚାରୁଛନ୍ତି, ରାଜୁଦା, ମୁଁ କଣ ଦେଖୁଛି ଆପଣ ପ୍ରାର୍ଥନା କରିବା ପାଇଁ ଆସିନାହାନ୍ତି 2-4 ଦିନ ଧରି? ଶିବାନନ୍ଦ ଦା ସବୁ କିଛି ଖୋଲି ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କ ପାଖରେ କହନ୍ତି, ମନ ଖୋଲି ସବୁ କିଛି କଥା କହନ୍ତି ସେଇ ଗୁରୁ ଭାଇଙ୍କ ବିଷୟରେ। ବର୍ତ୍ତମାନ ଆଚାର୍ଯ୍ୟ ଦେବ ଟିକେ ହସି ଦିଅନ୍ତି, ଆଉ କିଛି କହନ୍ତି ନାହିଁ। ମଧ୍ୟାହ୍ନ ପୂର୍ବରୁ ରାଜୁଦା ଶିବାନନ୍ଦ ପ୍ରସାଦ ଯେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କୁ ଯାଆନ୍ତି ପ୍ରଣାମ କରିବା ପାଇଁ, ପାଖରେ ବସିଥାନ୍ତି ବର୍ତ୍ତମାନ ଆଚାର୍ଯ୍ୟ ଦେବ। ସେ ହସି ହସି କହୁଛନ୍ତି, ବାବା, ରାଜୁଦା 2-4 ଦିନ ହେଲା ପ୍ରାର୍ଥନା କରିବାକୁ ଆସୁନାହାନ୍ତି। ଅମକ ଭାଇ ତାଙ୍କ ବିରୁଦ୍ଧରେ ଖୁବ ନିନ୍ଦା କରୁଛନ୍ତି, ଖୁବ ଅପମାନ ଗାଳି ତାଙ୍କୁ ଦଉଛନ୍ତି। ରାଜୁଦାଙ୍କ ମନଟା ଖୁବ ଖରାପ। ଏଇ ଭାରାକ୍ରାନ୍ତ ମନ ନେଇ ସେ ଠାକୁରଙ୍କ ପାଖକୁ ଆସିବେ ନାହିଁ, ସେଇଥିପାଇଁ ସେ ପ୍ରାର୍ଥନାକୁ ଆସିପାରୁନାହାନ୍ତି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ସ୍ମିତହାସ୍ୟ କରି କହୁଛନ୍ତି, ରାଜୁ, ଆରେ ମୋର ବି ସେମିତି ହେଇଥିଲା ଥରେ। ସେ ଠାକୁର ସେତେବେଳେ ଶରୀରରେ ଅଛନ୍ତି, ତାଙ୍କର ସେବାର ଦାୟିତ୍ୱ ମୋ ଉପରେ। ଏବଂ ସେତେବେଳେ ଦେଖେ ଆଉ ଜଣେ ଗୁରୁ ଭାଇ ଯିଏ ସେ ଆଶ୍ରମରେ ଥାଆନ୍ତି, ସେ ଖୁବ ଠାକୁରଙ୍କ ନାଁରେ ଏବଂ ଆମ ପରିବାର ନାଁରେ ପ୍ରକାରାନ୍ତରେ ପରୋକ୍ଷରେ ନିନ୍ଦା ଅପବାଦ କରନ୍ତି। ଠାକୁରଙ୍କ ସେବାର ଦାୟିତ୍ୱରେ ଅଛନ୍ତି, କିନ୍ତୁ ଏପଟେ ଠାକୁରଙ୍କ ନିନ୍ଦା ଅପବାଦ ମଧ୍ୟ କରନ୍ତି। ମୋର କିନ୍ତୁ ତାହା ସହ୍ୟ ହୁଏ ନା। କିନ୍ତୁ ଠାକୁରଙ୍କ ସେବାର ଦାୟିତ୍ୱରେ ଯେ ମୁଁ ଅଛି, ପ୍ରତିଦିନ ତାଙ୍କ ପାଖକୁ ଯିବାକୁ ହୁଏ। ମନ କିନ୍ତୁ ସେଦିନ ଭାରାକ୍ରାନ୍ତ। ଠିକ ସେଇ କଥା ଯେ ଆକ୍ରୋଶ ନେଇ ପରମ ଦେବତାର ମନ୍ଦିରେ ପ୍ରବେଶ କରିବା ସମ୍ଭବ ନୁହେଁ। ଠିକ ସେଇ କଥା ମନ ଭିତରେ ଆସୁଛି ଯେ ଆକ୍ରୋଶର ଭାବ ନେଇ ଠାକୁରଙ୍କ ସେବା କରିବାକୁ ଯିବି କିପରି? ଏକଥା ଭାବି ଭାବି ଠାକୁରଙ୍କ ପ୍ରକୋଷ୍ଠର ବାହାରେ ପହଞ୍ଚିଛି, କବାଟ ପାଖରେ ଛିଡା ହେଇଛି, ମନ ଭିତରେ ଆକ୍ରୋଶ ଭରି ରହିଛି। ହଠାତ୍ ଚିନ୍ତା କଲି କଣ କରାଯାଇପାରେ। ସେ ଦାଦା ଖଟ ଉପରୁ ଠିଆ ହେଇ ପଡି ତାଙ୍କୁ ନିଜେ ଡେମନଷ୍ଟ୍ରେସନ ଦେଇ ଦେଖେଇ ଦେଇ କହୁଛନ୍ତି, ରାଜୁ, ମୁଁ କବାଟ ପାଖରେ ଛିଡା ହେଇ ମୋର ଦୁଇ ହାତ ଟେକି ତାପରେ ଖୁବ ଜୋରରେ କହିଲି, ଗଲା ଗଲା। ଅର୍ଥାତ୍ ମନ ଭିତରେ ଯାହା କିଛି ମୋର ଆକ୍ରୋଶ ଥିଲା, ଯାହା ତାଙ୍କ ପ୍ରତି କ୍ରୋଧର ଭାବ ଥିଲା, ସବୁ କିଛି ଏଇ ମୁହୂର୍ତ୍ତରେ ହିଁ ଗଲା। ଏଇ କଥା ଉଚ୍ଚାରଣ କରି ଏକ ହାଲକା ମନ ନେଇ ସେ ଠାକୁରଙ୍କ ପ୍ରକୋଷ୍ଠରେ ପ୍ରବେଶ କଲେ। ମନଟା ଖୁବ ହାଲକା ଏବଂ ପବିତ୍ର ଥିଲା। ଏଇ ହଉଛନ୍ତି ଆଚାର୍ଯ୍ୟ ଦେବ, ଯେ ଆଚରଣ କରି ଦେଖେଇ ଦିଅନ୍ତି ସେ ଠାକୁରଙ୍କର କଥା ଗୁଡିକ କିଭଳି କାର୍ଯ୍ୟରେ ପରିଣତ କରିବାକୁ ହୁଏ। ନିଜେ କେବଳ କଥା କହି, କୌଣସି ଭାଷଣ ଦେଇ ସେ ବୁଝାନ୍ତି ନାହିଁ, ମଣିଷକୁ ନିଜ ଆଚରଣ ଭିତରେ ଦେଇ ବୁଝେଇ ଦିଅନ୍ତି। ସେଇଥିପାଇଁ ସେ ହଉଛନ୍ତି ଆଚାର୍ଯ୍ୟ, ଯାହା ସେଦିନ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଶିବାନନ୍ଦ ପ୍ରସାଦ ମହୋଦୟଙ୍କୁ ବୁଝେଇ ଦେଇଥିଲେ। ଏଇ ହଉଛି ଆମମାନଙ୍କର ଦାୟିତ୍ୱ। ପ୍ରତାରକ ଯିଏ, ନିନ୍ଦୁକ ଯିଏ, ବିଶ୍ୱାସଘାତକ ଯିଏ, ତାଙ୍କ ପ୍ରତି ଭ୍ରୁକ୍ଷେପ କରିବା, ତାଙ୍କ ପ୍ରତି ତାଙ୍କୁ କୌଣସି ଆଟେନସନ ଦେବା ଉଚିତ ନୁହେଁ, ତାଙ୍କ ପ୍ରତି କୌଣସି ଦୃକ୍ପାତ ମଧ୍ୟ କରିବା ଉଚିତ ନୁହେଁ, ଭ୍ରୁକ୍ଷେପ ମଧ୍ୟ କରିବା ଉଚିତ ନୁହେଁ। ନିଜ ଚଲା ପଥରେ ଆଗେଇ ଯିବା ହଉଛି ଆମମାନଙ୍କ ପାଇଁ ସମୀଚୀନ। ସେମାନେ ଯେ କିଭଳି, ସେମାନେ ଯଦି ତାଙ୍କର ଭୁଲ ନ ବୁଝି ଠିକ ରାସ୍ତାକୁ ଫେରି ନ ଆସି ପାରନ୍ତି, ସେମାନେ ଯେ ପାଉଁଶ ଭଳି ଉଡିଯିବେ ସେଥିରେ ସନ୍ଦେହ ନାହିଁ। ସେ ଠାକୁରଙ୍କର ଜୀବନ ଦର୍ଶନ ମଣିଷ ଜୀବନକୁ ସୁନ୍ଦର ସାବଲୀଳ କରି ତୋଳିବା ପାଇଁ ଯେ କିଭଳି ଆମମାନଙ୍କୁ ପ୍ରତି ମୁହୂର୍ତ୍ତରେ ଏଇଭଳି ଭାବରେ ମାର୍ଗଦର୍ଶନ କରି ପଥ ପ୍ରଦର୍ଶନ କରେ, ତାର କୌଣସି ତୁଳନା ନାହିଁ। ଯଦି ବାସ୍ତବିକ ଭାବରେ ଆମମାନେ ଚେଷ୍ଟା କରନ୍ତି ଆମମାନଙ୍କ ଜୀବନ ଚର୍ଯ୍ୟାକୁ ସେଇଭଳି ଭାବରେ ସୁନ୍ଦର କରିବା ପାଇଁ, ଚଲାପଥକୁ କୁସୁମିତ କରି ତୋଳିବା ପାଇଁ, ତାହେଲେ ଶ୍ରୀ ଶ୍ରୀ ଠାକୁରଙ୍କ ଏଇ ପ୍ରତିଟି କଥା, ଏଇ ଚଲାର ସାଥୀର ପ୍ରତିଟି କଥା ବାସ୍ତବିକ ଭାବରେ ଆମମାନଙ୍କର ଚାଲିବାର ସାଥୀ, ଏଥିରେ ସନ୍ଦେହ ନାହିଁ। ପରିଶେଷରେ ଆପଣମାନଙ୍କର ସମସ୍ତଙ୍କର ସପରିବାର ସର୍ବାଙ୍ଗୀନ ମଙ୍ଗଳ କାମନା କରି ପରମ ପିତାଙ୍କର ଆତୁଳ ଚରଣେ ପ୍ରାର୍ଥନା କରେ, ବନ୍ଦେ ପୁରୁଷ।